ବାଜୁଛି, ହୁଳହୁଳି ପଡୁଛି। ପିଢା ପକାଇ ଫୁଲଚନ୍ଦନ ଦେଇ ମା ବନ୍ଦାଇ ଦେଉଛି। ଏ ମୁହୂର୍ତ୍ତ ଭଲପାଇବାର, ଆଦରର ଆଉ ବିଜୟ ପାଇଁ ଆଶୀର୍ବାଦର। ଦୀପାଳିଙ୍କ ପାଇଁ ସବୁଠି ଜନସମର୍ଥନର ଜୁଆର। ଝିଅକୁ ପାଖରେ ପାଇ କିଏ ପାଛୋଟି ନେଉଛି ତ ଆଉ କିଏ ମଥା ଉପରେ ହାତ ରଖି ବିଜୟୀ ହେବାକୁ ଆଶିଷ ଦେଉଛି। ସାରା ଝାରସୁଗୁଡ଼ାବାସୀଙ୍କ ଆପଣାର ପାଲଟି ଯାଇଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଦିନକୁ ଦିନ ଉପନିର୍ବାଚନ ପ୍ରଚାର ଜୋରଦାର ହେଉଥିବା ବେଳେ ଲୋକଙ୍କର ଅଧିକ ନିକଟତର ହେଉଛନ୍ତି ଦୀପାଳି। ଦଳର ହେଭିୱେଟ୍ଙ୍କ ସହ ମିଶି ସାହିରୁ ସାହି, ଗାଁରୁ ଗାଁକୁ ବୁଲି ଚଳାଇଛନ୍ତି ପ୍ରଚାର। ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ପ୍ରଚାର ସମୟରେ ଲୋକଙ୍କ ଭଲ ପାଇବା ଦେଖି ଦୀପାଳି ହୋଇପଡ଼ିଥିଲେ ଭାବବିହ୍ୱଳ।
କୃତଜ୍ଞତା ବହୁତ ଅଛି। ମୋ ବାପାଙ୍କ ଗଲା ପରେ ଯେଉଁପରି ଭାବରେ ସେମାନେ ମୋ ସହିତ ଗୋଟେ ପରିବାର ଭଳିଆ ରହୁଛନ୍ତି, ମୁଁ ଯେଉଁ ବି ଗାଁକୁ ଯାଉଛି, ବ୍ଲକ ହଉ, ମ୍ୟୁନିସିପାଲିଟି ହଉ, ତାଙ୍କ ଆଖିରେ ସେଇ ଭଲ ପାଇବାର ଅଛି, ଯେଉଁ ଭଲ ପାଇବା ମୋ ବାପାଙ୍କ ପାଇଁ ଥିଲା। ତ ସେଥିପାଇଁ ବହୁତ ଭଲ ଲାଗୁଛି, କୃତଜ୍ଞତା ତାଙ୍କ ପ୍ରତି ବହୁତ ଅଛି।
ସେଠି ନବ ଦାସ ବିଧାୟକ ଥିଲେ, ତା ପୂର୍ବରୁ କିଶୋର ମହାନ୍ତି ବିଧାୟକ ଥିଲେ ଏବଂ ଉଭୟ ବିକାଶର ଧାରାକୁ ମୂଳମନ୍ତ୍ର କରି ଆଗେଇ ଚାଲିଥିଲେ। ଆମର ଯେ ପ୍ରାର୍ଥୀ ଦୀପାଳି ଦାସ, ସେ ନୂଆ ନୁହନ୍ତି, ବୟସରେ ଅଳ୍ପ, ସେ ଯୁବବର୍ଗର ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଯୁବମାନସରେ ଏକ ଉଲ୍ଲାସ ଆମେ ଲକ୍ଷ୍ୟ କରୁଛୁ। ସମସ୍ତଙ୍କ ଭିତରେ ଦୀପାଳିକୁ ନେଇକରି ଏକ ଉନ୍ମାଦନା, ଏକ ଉତ୍ସାହ ସୃଷ୍ଟି ହେଇଛି।
ବିକାଶକୁ ଆଧାର କରି ଲୋକଙ୍କୁ ସମର୍ଥନ ମାଗୁଛି ବିଜୁ ଜନତା ଦଳ। ଝାରସୁଗୁଡ଼ାରେ ସ୍ୱର୍ଗତ ନବକିଶୋର ଦାସ କରିଥିବା ଉନ୍ନତିମୂଳକ କାର୍ଯ୍ୟ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଥିବା ସାମଗ୍ରିକ ବିକାଶକୁ ଅସ୍ତ୍ର କରିଛି ଦଳ। ବିଜେଡି ସରକାରର ଜନହିତକର ଯୋଜନାରେ 4.5 କୋଟି ଓଡ଼ିଆ ଉପକୃତ ହେଉଛନ୍ତି। ସ୍ୱଚ୍ଛ ଶାସନ ଦ୍ୱାରା ରାଜ୍ୟରେ ହୋଇଥିବା ରୂପାନ୍ତରଣକୁ ଆୟୁଧ କରି ଦଳ ଭୋଟ ମାଗୁଛି। ଲୋକଙ୍କର ସମର୍ଥନ ବିଜେଡି ପ୍ରତି ରହିଛି। ପ୍ରଚାର ବେଳେ ସୃଷ୍ଟି ହୋଇଥିବା ଜନସମୁଦ୍ର ବିଜେଡିର ବୃହତ୍ ବିଜୟକୁ ସଂକେତ ଦେଇଛି। ଝାରସୁଗୁଡ଼ାରେ ଦୀପାଳି ବୃହତ୍ ବ୍ୟବଧାନରେ ବିଜୟୀ ହେବେ ବୋଲି ବରିଷ୍ଠ ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଲୋକ ଜାଣିଛନ୍ତି ଯେ ଅନ୍ୟମାନେ କୁହନ୍ତି, କରନ୍ତି ନାହିଁ। ନବୀନ ବାବୁ ଯାହା କୁହନ୍ତି ତାହା କରନ୍ତି। ତେଣୁ ଏକ ବିଜୁ ବାବୁ ଏ ଜିଲ୍ଲାର ସ୍ରଷ୍ଟା, ସ୍ୱୟଂ ପ୍ରବାଦ ପୁରୁଷ, ଯାହାଙ୍କ ନାଁରେ ବିଜୁ ଜନତା ଦଳ। ତେଣୁ ତାଙ୍କ ପାଇଁ ଯେତେବେଳେ ଦୀପାଲି ଯାଉଛନ୍ତି କିମ୍ବା ଆମର ଯେଉଁମାନେ କ୍ୟାମ୍ପେନ୍ କରୁଛନ୍ତି କିମ୍ବା ଅଲକା ମହାନ୍ତି ବି କ୍ୟାମ୍ପେନ୍ କରୁଛନ୍ତି, ଏକାଠି ସବୁ ହେଇକରି ଲୋକଙ୍କର ସେ ଉଦ୍ଦୀପନାଟା ରହିଛି।
ଓଡ଼ିଶାରେ ଗୋଟେ ଲିଡ଼ିଂ ଷ୍ଟେଟ୍ ହେଉଛି ଆମ ଓଡ଼ିଶା ଏବଂ ଆଜି ଝାରସୁଗୁଡ଼ା ଗୋଟେ ଶିଳ୍ପ ବହୁଳ ରାଜ୍ୟ ଜିଲ୍ଲା ଗଠନ ହେଇ ଏବଂ ଶିଳ୍ପର ଅଭିବୃଦ୍ଧି ଘଟିଛି। ତେଣୁ ନିହାତି ଭାବରେ ଜନସାଧାରଣଙ୍କ ଅକୁଣ୍ଠ ସମର୍ଥନ ନବୀନ ପଟ୍ଟନାୟକ ପ୍ରତି ରହିଛି ଏବଂ ଦୀପାଳିଙ୍କ ଲୋକପ୍ରିୟତା ଆଜି ଆପଣ ଦେଖିବେ ଗାଁର ପ୍ରତ୍ୟେକ କୋଣ ଅନୁକୋଣରେ, ଆପଣ ମ୍ୟୁନିସିପାଲିଟି କଥା କୁହନ୍ତୁ, ପ୍ରତ୍ୟେକ ବ୍ଲକରେ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ଆମେ ଦେଖିଛୁ ଯେ ଆମେ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥିନୀ ଦୀପାଳି ଦାସକୁ ଆମେ ବହୁ ସଂଖ୍ୟାରେ ଜିତାଇବା।
ପ୍ରଚାରରେ ପଛରେ ନାହାନ୍ତି ବିରୋଧୀ ବିଜେପି ଆଉ କଂଗ୍ରେସ। ଘର ଘର ବୁଲିବା ସହିତ ବିଭିନ୍ନ ସ୍ଥାନରେ ସଭା କରି ଭୋଟ ମାଗୁଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ସେହିପରି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ସମର୍ଥକମାନଙ୍କ ସହ ବିଭିନ୍ନ ବ୍ଲକକୁ ଯାଇ ସମର୍ଥନ ସାଉଁଟୁଛନ୍ତି। ଉଭୟ ଦଳ ଭଲ ପ୍ରଦର୍ଶନ କରିବାକୁ ଆଶାବାଦୀ ରହିଛନ୍ତି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ସହ ଅବନରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।